ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ ନବୀନ। ନୟାଗଡ଼ରୁ ପ୍ରଚାର ଆରମ୍ଭ କରିବେ ବିଜେଡି ଏବଂ ଉଭୟ ବିଧାନସଭା ଲୋକସଭା ନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ନୟାଗଡ଼ ବିଧାନସଭାରୁ ଆଜି ଆରମ୍ଭ ହେବ ବିଜେଡିର ପ୍ରଚାର। କନ୍ଧମାଳ ଲୋକସଭା ଆସନରୁ ବିଜେଡିର ଟିକେଟ୍ ଆଶାରେ ଥିବା ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପିରେ ମିଶିବା ପରେ ତାଙ୍କ ସହ ଜଡ଼ିତ ଥିବା ନୟାଗଡ଼ରେ ନବୀନ ପ୍ରଥମେ ପ୍ରଚାର ଆରମ୍ଭ କରିବେ। ତେଣୁ ନବୀନ ନୟାଗଡ଼ରୁ ପ୍ରଚାର ଆରମ୍ଭ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ପ୍ରଚାର କରିବାକୁ ଯିବେ ବୋଲି ଯାହା ଜଣାପଡ଼ୁଛି। ସେହିପରି ପ୍ରଚାର ଆରମ୍ଭ କରିବା ଆଗରୁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି ବିଜେଡି, ଯାହାର ଶୀର୍ଷରେ ରହିଛନ୍ତି ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି। ବୈଦ୍ୟଭୂଷଣ, ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ନୟାଗଡ଼ରୁ ସେ ପ୍ରଚାର ଆରମ୍ଭ କରିବେ, କେତେବେଳେ ପହଞ୍ଚିବେ, ଏହା ବ୍ୟତୀତ ଆଉ କ'ଣ ସେଠାରେ ଆଜିର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବିଜେଡିର ସୁପ୍ରିମୋ ରହିଛନ୍ତି, ତାଙ୍କର ଆଜି ପ୍ରଥମ ନିର୍ବାଚନ ପ୍ରଚାର ଗସ୍ତରେ ସେ ନୟାଗଡ଼ ଆଜି ଆସୁଛନ୍ତି ଏବଂ ନୟାଗଡ଼ରେ ଦିନ ପ୍ରାୟ 11ଟା 50 ମିନିଟରେ ପହଞ୍ଚିବେ ଏବଂ ଏକ ସାଧାରଣ ସଭାରେ ଯୋଗ ଦେବା ପରେ 12ଟା 30 ମିନିଟରେ ନୟାଗଡ଼ ଛାଡ଼ିବେ। ତ ଏଇ ଯୋଉ 40 ମିନିଟର ଗସ୍ତ ରହିଛି, 40 ମିନିଟରେ ସେ ଯୋଉ ନୟାଗଡ଼ର ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମ ଠାରେ ଏକ କର୍ମୀ ସମାବେଶରେ ଯୋଗ ଦେଉଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ 40ରୁ 50 ହଜାର ଲୋକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନୟାଗଡ଼ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରୁ ମହିଳା, ଯୁବକ, ଛାତ୍ର ସମସ୍ତେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଏଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏବଂ ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ତେଣୁ ସେଟା କେବଳ କର୍ମୀମାନେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ନୟାଗଡ଼କୁ ଏବଂ କଣ ପ୍ରତିଶ୍ରୁତି ଦେବେ, ଯାହା ବିଜେଡି ଆଗାମୀ ନିର୍ବାଚନ ପାଇଁ ଯାହା ଇସ୍ତାହାର ପ୍ରକାଶ କରିବାର ଅଛି, ସେ ଇସ୍ତାହାର ସମ୍ପର୍କରେ କଣ କହିବେ, ନୟାଗଡ଼ ପାଇଁ କଣ ଘୋଷଣା କରିବେ। ଗୋଟେ କଥା ହଉଛି ଯେ ନୟାଗଡ଼ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି, ଆହୁରି 3ଟି ପାଇଁ ବର୍ତ୍ତମାନ ସୁଦ୍ଧା ବାକି ଅଛି, ଘୋଷଣା କରାଯାଇ ନାହିଁ। ତେଣୁ ଗୋଟେ କର୍ମୀଙ୍କ ମଧ୍ୟରେ ଗୋଟେ ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମ କରି ଆସୁଛନ୍ତି ନିର୍ବାଚନ ପ୍ରଚାରରେ, ତେଣୁ ତା ପୂର୍ବରୁ ନୟାଗଡ଼ର ଯୋଉ 3ଟି ନିର୍ବାଚନ ମଣ୍ଡଳୀ ରହିଛି ତାର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିବା ପାଇଁ, କିନ୍ତୁ ସେଭଳି କିଛି ହେଇନାହିଁ। କିନ୍ତୁ ଯାହା ବି ହଉ, କର୍ମୀ ମହଲରେ ଗୋଟେ ଉତ୍କଣ୍ଠା ଏବଂ ଉତ୍ସାହ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ଦଳର ସଭାପତି ଯେହେତୁ ଆସୁଛନ୍ତି। ଏହା ସହିତ ବହୁ ଅନ୍ୟାନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାର ଯୋଉ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି।
ନିହାତି ରୂପେ ବୈଦ୍ୟଭୂଷଣ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା ସେଠାକାର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଆମେ ନୟାଗଡ଼ ଏସପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେ କହିବା କଥା ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହା ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଆମେ ଦେଖିଥିଲୁ ଯେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ 11ଟା 50ରେ ଓହ୍ଲାଇବେ ଏବଂ ସେଇଠାରୁ ହିଁ ହେଲିକପ୍ଟରରେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, ଯାହା ଏସପି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବୈଦ୍ୟଭୂଷଣ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି ସେଠାକାର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ।
ନିର୍ବାଚନ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ପ୍ରଥମ ଦଳୀୟ ସଭା ଏବଂ ଆଜି ନୟାଗଡ଼ ଗସ୍ତରେ ଆସୁଛନ୍ତି। ଦିନ ପ୍ରାୟ 11ଟା 50 ମିନିଟ୍ରେ ସେ ନୟାଗଡ଼ରେ ପହଞ୍ଚିବେ ଏବଂ 1 ଘଣ୍ଟା ଧରି ନୟାଗଡ଼ର ନିର୍ବାଚନୀ ସଭାରେ ସେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ନେବା ମତାମତ ନେବା ବିଜୁ ଜନତା ଦଳର। ଆପଣ କହିବେ ଯେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଦୂର ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେମାନେ ତ ବହୁତ ଖୁସି ଅଛୁ ଯେ ଆଜି ନୟାଗଡ଼ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାର ବାହାରିବା ପରେ ପ୍ରଥମ ଥର ଆସୁଛନ୍ତି। ତ ଏଠାରେ ଆମେ ଜନସମାବେଶ ଦେଖିବାକୁ ମାନେ ଅଧିକ ଅତ୍ୟନ୍ତ ଆକୁଳନୀୟ ଅଛନ୍ତି ଲୋକମାନେ।
ଆପଣ ଜଣେ ବିଜୁ ଜନତା ଦଳର ଯୁବକର୍ମୀ, କେତେ ଦୂର ଉତ୍ସାହିତ ଆପଣ ଆଜି?
ବହୁତ ଉତ୍ସାହିତ, ଯେହେତୁ ଆଜି ପ୍ରଥମ ଥର ନିର୍ବାଚନୀ ପ୍ରଚାରରେ ନବୀନ ପଟ୍ଟନାୟକ ନୟାଗଡ଼ ଆସୁଛନ୍ତି। ତ ନୟାଗଡ଼ ଜିଲ୍ଲା, ନୟାଗଡ଼ ଗଳିସନ୍ଧି ଏବଂ ବିଜୁ ଜନତା ଦଳ ନୟାଗଡ଼ର କର୍ମୀମାନେ ଆଜି ବହୁତ ଉତ୍ସାହିତ ଯେ ନବୀନ ପଟ୍ଟନାୟକ ଆଜି ଫାଷ୍ଟ ଟାଇମ୍ 2019 ନିର୍ବାଚନ ପ୍ରଚାରରେ ନୟାଗଡ଼ ଆସୁଛନ୍ତି।
ଶୁଣୁଥିଲେ ଯାହା କର୍ମୀ ଆପଣ ଅଛନ୍ତି, କହିବେ ଯେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୟାଗଡ଼ ପାଇଁ କ'ଣ କିଛି ଘୋଷଣା ହେବାର ସମ୍ଭାବନା ଅଛି ବୋଲି ଭାବୁଛନ୍ତି ଆପଣମାନେ?
ନୟାଗଡ଼ ପାଇଁ କ'ଣ ଘୋଷଣା ହେବ ତ ସେଇଟା ଆମେ ତ ଏବେ ବର୍ତ୍ତମାନ କହିପାରିବୁନି, କିନ୍ତୁ ଆମେ ବହୁତ ଆଗ୍ରହ ଆଉ ଉତ୍ସାହ ସହିତ ଅପେକ୍ଷା କରିଅଛୁ ସେ ନବୀନ ପଟ୍ଟନାୟକ ଆସିବେ ଆଉ ଆମକୁ ବିପଦ କ'ଣ କହିବେ, ଏତିକି ଶୁଣିବା ପାଇଁ, ତାଙ୍କର ମୁଖରୁ କିଛି ଶୁଣିବା ପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ କହିବେ ଯେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
2014 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ କାର୍ଯ୍ୟକାରୀ କରିବା ସଫଳ ହେଇଛି ଏବଂ ନୟାଗଡ଼ର ଯେଉଁ ବିକାଶ, ଛାତ୍ର ସମାଜ ହେଉ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା ହେଉ, ନାରୀ ସଶକ୍ତିକରଣ କଥା ହେଉ, ପ୍ରତି ଗାଁକୁ ପକ୍କା ରାସ୍ତା ହେଉ, ପିଇବା ପାଣି ବ୍ୟବସ୍ଥା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଯେଉଁ ବିକାଶଟା ଘଟିଛି ସେ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା। ମୁଖ୍ୟତଃ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠାରେ ଯେଉଁ ବିକାଶ ହେଇଛି ନୟାଗଡ଼ ନିର୍ବାଚନ ମଣ୍ଡଳୀର, ନୟାଗଡ଼ ଜିଲ୍ଲାରେ ଏବଂ ସାରା ଓଡ଼ିଶା ରାଜ୍ୟରେ ନବୀନଙ୍କ ନେତୃତ୍ୱରେ ଯେଉଁ ବିକାଶ ହେଇଛି ତାକୁ ଆୟୁଧ କରି ଆଜି ଆମର ସମାବେଶ ହେଉଛି।
କ'ଣ ସବୁ କାର୍ଯ୍ୟ କରାଯାଇଛି ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କ'ଣ ସବୁ ଆଶା ରଖିଛନ୍ତି ଆପଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୟାଗଡ଼ ଆସୁଛନ୍ତି। ଗଳି କନ୍ଦି ସହର ବଜାର ଉତ୍ସବ ମୁଖର ହୋଇଛି, କାରଣ ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଯାହା କହନ୍ତି ସେ କରନ୍ତି। ଗତ କିଛି ଦିନ ତଳେ ନୟାଗଡ଼ ବ୍ଲକ ପାଇଁ ଗୋଟେ ବୃହତ ପାନୀୟ ଜଳର ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହାର 567 କୋଟି ଟଙ୍କା। ତେଣୁ ମାନ୍ୟବର ବିଧାୟକ ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି, ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେଥିରେ ଖୁସି ହୋଇ ଆଜି ନୟାଗଡ଼ ସାଧାରଣ ଜନତାଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବହୁତ ଖୁସି ଅଛନ୍ତି ଏବଂ ଆଶା କରିଛନ୍ତି ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେବେ ଏବଂ ଆଜିଠାରୁ ନୟାଗଡ଼ରେ ପ୍ରଚାର ପ୍ରସାର ଜୋରସୋର ଆରମ୍ଭ ହେବ। ସେଥିପାଇଁ ବିଜୁ ଜନତା ଦଳ କର୍ମୀମାନେ ବହୁତ ଖୁସି ଅଛନ୍ତି।
ତ ଶୁଣୁଥିଲେ ଯେ ବିଜୁ ଜନତା ଦଳ କର୍ମୀମାନେ କିଭଳି ଖୁସି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଆସିବା ପରେ ବିଜୁ ଜନତା ଦଳ ତାର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବ। ତେବେ ଯେଉଁ ଆଉ ଗୋଟେ କଥା ରହିଛି ଯେ ନୟାଗଡ଼ ଜିଲ୍ଲାର ଯେଉଁ ଚାରୋଟି ବିଧାନସଭା ମଣ୍ଡଳୀ ରହିଛି, ଏଥିରୁ ମାତ୍ର ଗୋଟିଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି, ଆଉ ତିନୋଟି ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଆସିବା ପରେ ହୁଏତ ଏହା ଘୋଷଣା ହୋଇପାରେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।